ରାଜ୍ୟ ସରକାରଙ୍କ ଆଦେଶ ପ୍ରକାରେ ବନ ବିଭାଗ ତରଫରୁ ଆପଣମାନଙ୍କୁ ସଚେତନତା କରାଇ ଦିଆଯାଉଛି ଯେ ଆସନ୍ତା ବାତ୍ୟା ମୋନ୍ଥା ଯୋଗୁଁ ଯେଉଁ ପ୍ରକାର କ୍ଷତି ହେବ, ତେଣୁକରି ଆପଣମାନଙ୍କର ଜୀବନ ପ୍ରତି ସୁରକ୍ଷା ରଖନ୍ତୁ, ବନ୍ୟଜନ୍ତୁଙ୍କ ସୁରକ୍ଷା କରନ୍ତୁ, ଆପଣଙ୍କର ବହୁମୂଲ୍ୟ ଫସଲର ସୁରକ୍ଷା କରନ୍ତୁ ଏବଂ ଆପଣଙ୍କର ଗାଈ ଗୋରୁ ଛେଳି ସମସ୍ତଙ୍କୁ ସୁରକ୍ଷା ଜାଗାରେ ନେଇ ରଖନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମୋନ୍ଥାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ଗଜପତିରେ ବାତ୍ୟାର ପ୍ରଭାବ ଅଧିକ ଥିବା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଭଳି କ୍ଷେତ୍ରରେ ବାତ୍ୟାକୁ ନେଇ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ବନପାଳ ଗଣେଶ ପ୍ରଧାନଙ୍କ ନେତୃତ୍ୱରେ ମୋହନା ବ୍ଲକର ଅନେକ ପଞ୍ଚାୟତ ଯେପରିକି ବଡ଼ସିନ୍ଧବା, ଢେଙ୍କା ସିନ୍ଧବା, ବାଘମାରି, ଜିରାଙ୍ଗ, ଲବାରନସିଂ ଓ ଚନ୍ଦ୍ରଗିରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବନ୍ୟଜନ୍ତୁଙ୍କ ସୁରକ୍ଷା, ପ୍ରାଣୀ ସମ୍ପଦ ସୁରକ୍ଷା, ଅଞ୍ଚଳର ଗରିବ ଚାଷୀଙ୍କ ଫସଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଲୋକଙ୍କ ପାଖକୁ ଯାଇ ସଚେତନତା ଜଣାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷ୍ଣୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।